ସୁନୟନା।
କହ ଅନିଶା, ମତେ ତ ଲାଗୁଛି କହିବା ପାଇଁ ତୋ ପାଖରେ ଆଉ କିଛି ଶବ୍ଦ ହିଁ ନାହିଁ।
ଚୁପ୍ କର ପ୍ରିୟା। କାହିଁକି, କଣ ପାଇଁ ସମସ୍ତେ ଅନିଶା ଉପରକୁ ଆଙ୍ଗୁଠି ଉଠାଉଛ? ଯାହା ଘଟିବାର ଥିଲା ଘଟି ସାରିଛି। ଅନିଶାର ବାହାଘର କାହା ସହିତ ହେଇନି। ଏବେ ଅନିଶା ବିବେକର ସ୍ତ୍ରୀ, ଏ ଘରର ବୋହୂ। ଏ କଥାକୁ ଅଯଥାରେ ବଡ଼ କରିବା କିଛି ବି ଦରକାର ନାହିଁ।
ବାহ ବାହ ଅପା ବାହ! ଯେତେବେଳେ ସୁନୟନାର ସତ ସମସ୍ତଙ୍କ ସାମ୍ନାକୁ ଆସୁଥିଲା, ସେତେବେଳେ ସୁନୟନାକୁ ତ ତମେ ବାହାର କରିଦଉଥିଲ, ଆଉ ଏବେ କଥା ଯେତେବେଳେ ଅନିଶା ଉପରକୁ ଆସୁଛି, ତାକୁ ଘଣ୍ଟ ଘୋଡ଼େଇବା ପାଇଁ ଲାଗି ପଡ଼ିଛ। ଏସବୁ ଅନ୍ୟାୟ ଅପା। ତମେ ଏ ଘରର ମୁରବୀ ହିସାବରେ କିଛି ଠିକ୍ କରୁନ।
ହଁ ମମି, ନ୍ୟାୟ ସମସ୍ତଙ୍କ ପାଇଁ ସମାନ। ତମେ ଏମିତି ପାତର ଅନ୍ତର କଣ ପାଇଁ କରୁଛ?
ମମି, ତମର କଣ ହେଇଛି? ଅନିଶା ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇକି ଆମ ସମସ୍ତଙ୍କୁ ଧୋକା ଦେଇଛନ୍ତି। ଆମେ ସେସବୁ କେମିତି ଅଣଦେଖା କରିପାରିବା ମମି?
ବିବେକ ଠିକ କହୁଛି ମମି, ତମେ ଥରେ ଭଲରେ ଚିନ୍ତା କର। ଅନିଶାଙ୍କ ଅସଲ ଉଦ୍ଦେଶ୍ୟକୁ ବୁଝିବା ପାଇଁ ଚେଷ୍ଟା କର। ଇଏ ମିଛ ନାଟକ ସେ କ'ଣ ପାଇଁ ରଚିଥିଲେ?
ଏଇସବୁ ପ୍ରମାଣରୁ ଜଣାପଡ଼ୁଛି ଅନିଶା ହିଁ ପ୍ରକୃତ ଦୋଷୀ। ୟାକୁ ଦଣ୍ଡ ମିଳିବା ଉଚିତ।
ବିବେକ, ମୁଁ ତମକୁ ବହୁତ ଭଲ ପାଏ।
ଆରେ, ତମର ସେ ଫାଲତୁ କଥା ବନ୍ଦ କର ନିଶା। ତମର ଅସଲ ମୁଖା ସମସ୍ତଙ୍କ ସାମ୍ନାରେ ଖୋଲି ସାରିଛି। ଚୁପଚାପ ତମ ଲଗେଜ ପ୍ୟାକ୍ କର ଆଉ ଏ ଘରୁ ବାହାର ଯାଅ।
ଅପା, ଲୁହ ପୋଛିବା ପାଇଁ ରେଡି ହେଇଯାଅ, ତମେ ହାରି ଯାଇଛ। ସୁନୟନାକୁ ଘରୁ ବାହାର କରୁ କରୁ ଦେଖ କିଏ ଏବେ ଘରୁ ବାହାରିକି ଯାଉଛି। ମୁଁ ଠିକ୍ କହିଲି ନା ଅପା?
ନାଇଁ ଖୁଡ଼ି, ଆପଣ ସେମିତି କୁହନ୍ତୁନି। ମୁଁ ଏବେ ଯିବି ଯଦି କୋଉଠିକି ଯିବି?
ତୁ କୋଉଠିକି ଯିବୁ, କୋଉଠି ରହିବୁ, ଆମକୁ କାହିଁକି ପଚାରୁଛୁ? ଯେତେବେଳେ ଏ ଚକ୍ରବ୍ୟୁହ ରଚିଥିଲୁ, ଆମକୁ ପଚାରିଥିଲୁ? ଏବେ ଆମେ ତୋର କୌଣସି ବି କଥା ଶୁଣିବୁନି। ତୁ ଏବେ ଏଇ ମୁହୂର୍ତ୍ତରେ ଆମ ଘରୁ ବାହାର ଯା।
ମୁଁ ତ ଏବେ ସମସ୍ତଙ୍କୁ ଅଧା ସତ କହିଛି। ଏକଥା କେହି ବି ଜାଣିନାହାନ୍ତି ଯେ ଅନିଶା ଡାଡିଙ୍କ ସହିତ କ'ଣ ସବୁ କରିଛି। ହେଲେ ତାର କିଛି ପ୍ରମାଣ ମୋ ପାଖରେ ନାହିଁ। ହେଲେ ହଁ, ତୁ ଏ ଘରୁ ଗଲେ ହିଁ ସମସ୍ତଙ୍କ ପାଇଁ ଭଲ। ତୁ ଏ ଘର ପାଇଁ ଗୋଟେ କାଳ ନାଗୁଣୀ। ତୋ ବିଷରେ ପୁରା ଘର ବିଷାକ୍ତ ହେଇକି ଅଛି।
ଆରେ, ଆଉ ଛିଡା ହେଇକି ରହିଲ କାହିଁକି ଅନିଶା? ଚୁପଚାପ ଏ ଘର ଛାଡ଼ିକି ଚାଲିଯାଅ।
ଅନିଶା, ଅନିଶା, ଆଖି ଖୋଲ। ଅନିଶା, ଅନିଶା,
ଅନିଶା, ଅନିଶା, ଅନିଶା, ଉଠ ମା, ଆଖି ଖୋଲ। ଅନିଶା, ଆଖି ଖୋଲ। ବିବେକ ବାବା ଦେଖ, ଅନିଶାର କଣ ହେଲା ଟିକେ ଦେଖ। ଏ ମା, ଉଠ ମା,
ଅନିଶା, ଆଖି ଖୋଲ। ଅନିଶା, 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 ଆଖି ଖୋଲ।
ଉଠ ମା, ଆଖି ଖୋଲ।
ବିକାଶ, ଲାଗୁଛି ଅନିଶା ବେହୋସ ହେଇଯାଇଛନ୍ତି। ଡକ୍ଟରକୁ ଫୋନ କର।
ହଁ।
ସତରେ ଅନିଶା ବେହୋସ ହେଇଛି ନା ବେହୋସ ହବାର ଅଭିନୟ କରୁଛି? ଏଇଟା ହିଁ ଠିକ୍ ସୁଯୋଗ। ମୁଁ ଏବେ ଯାଇ ବିବେକ ବାବୁଙ୍କୁ କହିଦିଏ ଯେ ସେ ଡିଭୋର୍ସ ପେପରରେ ମୁଁ ସାଇନ୍ କରିଛି ସତ, ହେଲେ ଏସବୁ ଡିଭୋର୍ସ ପେପର ଚକ୍ରାନ୍ତ ଅନିଶାର। ସିଏ ହିଁ ଚାହୁଁଥିଲା ଆମକୁ ଅଲଗା କରିବା ପାଇଁ। ବିବେକ ବାବୁ, ଅନିଶା ବିଷୟରେ ମୁଁ ତମକୁ ଆଉ କିଛି କହିବାକୁ ଚାହୁଁଛି।
ଆଉ କିଛି କହିବା ଦରକାର ନାହିଁ ସୁନୟନା। ତମେ ଅନିଶାର ସତ ଅଲରେଡି ସମସ୍ତଙ୍କ ସାମ୍ନାକୁ ଆଣି ସାରିଛ, ବସ୍।
ପ୍ଲିଜ୍ ବିବେକ ବାବୁ।
ଆରେ ବସ୍।
ଆଜି ଏମିତି ପାଗ କ'ଣ ପାଇଁ? ବାରମ୍ବାର କାଳବୈଶାଖୀ କାହିଁକି ହେଉଛି? ଏସବୁ ଅଶୁଭ ସଂକେତ ନୁହେଁ ତ? ମୋ ମନକୁ କାହିଁକି ପାପ ଛୁଉଁଛି?
ହେଇ ତ ଡକ୍ଟର ଆସିଲେଣି।
ଡକ୍ଟର, ଅନିଶା ଦେହ କେମିତି ଅଛି?
କଂଗ୍ରାଚୁଲେସନ୍, ଆପଣଙ୍କ ବୋହୂ ମା ହେବାକୁ ଯାଉଛନ୍ତି ଆଉ ଆପଣ ଜେଜେମା।
ଡକ୍ଟର, ଆପଣ ଇଏ କ'ଣ କହୁଛନ୍ତି?
ଯାହା ସତ ସେଇଟା ହିଁ କହୁଛି। ମୁଁ କିଛି ମେଡ଼ିସିନ ଲେଖିଦେଇଛି, ଠିକ୍ ଟାଇମ୍ରେ ଦେବେ। ବାକି ଚେକଅପ୍ ପାଇଁ ମେଡ଼ିକାଲ ନେଇକି ଆସନ୍ତୁ। ଆଉ ହଁ, ତାଙ୍କୁ ନିହାତି ରେଷ୍ଟ ଦରକାର। ଦେଖନ୍ତୁ, ଏବେଠାରୁ ତାଙ୍କ କେୟାର ନିଅନ୍ତୁ।
ଏସବୁ କ'ଣ ବିବେକ? ଅନିଶା ଆଉ ତୋ ଭିତରେ?
ନାଇଁ ମମି, ପ୍ଲିଜ। ତମେ ତ ଏସବୁ କ'ଣ ପଚାରୁଛ ମମି? ଆରେ ଅନିଶା ଆଉ ମୋ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ।
ଯଦି ବିବେକ ଆଉ ଅନିଶା ଭିତରେ କୌଣସି ସମ୍ପର୍କ ନାହିଁ, ତାହେଲେ ଅନିଶା ଗର୍ଭରେ ପଡ଼ୁଥିବା ଛୁଆ କାହାର? ଅପା, ମୋତେ କାହିଁକି କିଛି ଠିକ୍ ଲାଗୁନି। ଅନିଶା ଆମ ଘରେ ରହିବା ଜମା ବି ଉଚିତ ନୁହେଁ। ସିଏ କାହାର ପାପକୁ ଗର୍ଭରେ ଧରିକି ବୁଲୁଛି। ସେ ଯଦି ଆମ ଘରେ ରହିବ, ଆମ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ତମେ କ'ଣ ଭାବୁଛ ଅପା? ଏତେ ସବୁ ପରେ ବି ତମେ କ'ଣ ଭାବୁଛ ଅନିଶାକୁ ଘରେ ରଖିବ?
ନା, ମୁଁ ତାକୁ ଏ ଘରେ ଗୋଟେ ସେକେଣ୍ଡ ବି ରହିବାକୁ ଦେବିନି। ତାକୁ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘରୁ ବାହାର କରିବି।
ମମି, ମୁଁ ତତେ ବିଶ୍ୱାସର ସହିତ ଏ ଘରକୁ ନେଇକି ଆସିଥିଲି ଅନିଶା। ଭାବିଥିଲି ମୋ ବିବେକ ଜୀବନକୁ ତୁ ଖୁସିରେ ଭରିଦବୁ, ହେଲେ ତୁ ମତେ ଏକା ଧୋକା ଦେଇନୁ, ମୋ ପରିବାରକୁ ବି ଧୋକା ଦେଇ ଅନ୍ୟ କାହାର ପାପକୁ ଗର୍ଭରେ ଧରି ବୁଲୁଛୁ। ସତ କହ, ତୋ ଗର୍ଭରେ ବଢୁଥିବା ସନ୍ତାନ କାହାର ଆଉ କିଏ ତା ବାପା?
ବାସ୍ ମମି, ବାସ୍। ଏତେ ବଡ଼ ଦୋଷ ମୋ ମୁଣ୍ଡରେ ଲଦି ଦିଅନ୍ତୁନି। ମୁଁ ସତ କହୁଛି, ମୋ ଗର୍ଭରେ ଯୋଉ ଛୁଆ ବଢୁଛି, ଏ ଛୁଆ ଏ ଚୌଧୁରୀ ଖାନଦାନର, ଏ ବଂଶର ଉତ୍ତରାଧିକାରୀ। ଆମେ
ବାସ୍, ସେ ଫାଲତୁ କଥା ବନ୍ଦ କର ଅନିଶା। ଆମ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ। ମୁଁ ଏସବୁ ଫାଲତୁ କଥାକୁ କେବେ ବି ମାନି ପାରିବିନି, କେବେ ନୁହଁ, ବୁଝିପାରିଲ?
ତମେ ମାନ କି ନ ମାନ ବିବେକ, ସତ ତ କେବେ ବଦଳି ଯିବନି ନା। ରୁହ, ମୁଁ ସେ ରିପୋର୍ଟ ନେଇକି ଆସୁଛି, ଯୋଉଥିରେ ଡକ୍ଟର କ୍ଲିଅରଲି ଲେଖିଛନ୍ତି ମୁଁ କେବେଠାରୁ ପ୍ରେଗନେଣ୍ଟ ଅଛି।
ମୋର ବିଶ୍ୱାସ ଅଛି ବିବେକ ବାବୁ ଏମିତି କେବେ ବି କରିନଥିବେ। ଏସବୁ ଅନିଶାର ଚାଲ।
ଦେଖ ମମି, ଏଇଟା ହେଉଛି ମୋ ପ୍ରେଗନେନ୍ସି ରିପୋର୍ଟ। ଏଥିରେ କ୍ଲିଅରଲି ଲେଖା ହେଇଛି ମୁଁ କିଛି ସପ୍ତାହ ପୂର୍ବରୁ ପ୍ରେଗନେଣ୍ଟ ଅଛି। ମମି, ମୁଁ କିଛି ସପ୍ତାହ ହେଲା ବାହାରକୁ କୁଆଡ଼େ ବି ଯାଇନି, ହେଲେ ଆପଣ ମୋତେ ଯୋଉ ଅବିଶ୍ୱାସ କରୁଛନ୍ତି।
ବିବେକ ବାବା, ଟିକେ ଭଲରେ ମନେ ପକା, ଅନିଶା ଏତେ ବଡ଼ ମିଛ କାହିଁକି କହିବ? ହେଇଥାଇପାରେ ତୋ ଅଜାଣତରେ କିଛି ଗୋଟେ ଭୁଲ ହେଇଛି।
ମମ୍ମି, କାହାକୁ କ'ଣ କହୁଛ ତମେ? ମୋ ଉପରେ ଭରସା ନାହିଁ ତମର? ଆରେ ସେମିତି ଆମ ଦି ଜଣଙ୍କ ଭିତରେ କିଛି ବି ସମ୍ପର୍କ ନାହିଁ।
ହେଲେ ଏ ରିପୋର୍ଟ?
ଆରେ ରିପୋର୍ଟ ମିଛ। ତମ ପାଖରେ ଆଉ କ'ଣ ପ୍ରମାଣ ଅଛି? ତମ ଗର୍ଭରେ ବଢୁଥିବା ଛୁଆ ମୋର ବୋଲି ଆଉ କ'ଣ ପ୍ରମାଣ ଅଛି?
ପ୍ରମାଣ କରିବା ପାଇଁ ମୋ ପାଖରେ ବହୁତ କିଛି ଅଛି ବିବେକ। ଚାହିଁବ ଯଦି ମୁଁ ସେ ପ୍ରମାଣ ଦେଖେଇ ଦେଇପାରିବି।
ଦେଖାଅ, କ'ଣ ପ୍ରମାଣ ଅଛି ତମ ପାଖରେ?
ତମ ପିଠିରେ ଯୋଉ କଳା ଯାଇ ଅଛି, ତା ସାଇଡରେ ମୋ ନଖର ଦାଗ।
ବାସ୍ ଅନିଶା, ଏଠି ଶାଶୁ ଶ୍ୱଶୁର ଦେଢ଼ଶୁର ସମସ୍ତେ ଅଛନ୍ତି। ଏସବୁ କଥା କହିବା ପାଇଁ ତତେ ଟିକେ ଲଜ୍ଜା ଲାଗୁନି?
ଖୁଡ଼ି, ମୁଁ ତ କାହାକୁ କିଛି ନ କହି ଚୁପ୍ ଥିଲି, ହେଲେ ଯେତେବେଳେ ମୋ ଚରିତ୍ର ଉପରକୁ ଆଙ୍ଗୁଠି ଉଠୁଛି, ମୁଁ କେମିତି ଚୁପ୍ ରହିବି?
ବିବେକ ବାବୁ ଏମିତି କାମ କେବେ ବି କରିପାରିବେନି। ସିଏ କାହାର ଜୀବନ ସହିତ ଖେଳି ପାରିବେନି। ତୋର ଏସବୁ ମନଗଢ଼ା କାହାଣୀ।
ଦିଦି, ତମେ କ'ଣ ଭାବୁଛ ତମ ସହିତ ବିବେକଙ୍କର କିଛି ସମ୍ପର୍କ ନାହିଁ ବୋଲି? କ'ଣ ମୋ ସହିତ ନାହିଁ? ମୁଁ ତାଙ୍କର ସ୍ତ୍ରୀ, ଆଉ ଆମ ଭିତରେ ଯାହା ବି କିଛି ହେଇଛି ସେଥିରେ ଅସୁବିଧା କ'ଣ ଅଛି? ତା ଛଡ଼ା ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଏସବୁ କିଛି ନୂଆ କଥା ନୁହଁ।
ବିବେକ ବାବୁ କ'ଣ କହିଲେ ଶୁଣି ପାରିଲୁନି? ତାପରେ ବି ତୁ ମିଛ ପ୍ରହସନ ଚଲେଇଛୁ।
ମମି, ଆପଣଙ୍କର ମନେ ଅଛି ନା ମୁଁ ସେଦିନ ଆପଣଙ୍କୁ କହିଥିଲି ଆମ ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଧୀରେ ଧୀରେ ବଢୁଛି ବୋଲି, ଆଉ ମୁଁ ବହୁତ ଜଲ୍ଦି ଖୁସି ଖବର ଶୁଣେଇବି।
ହେଲେ ମତେ ଯେମିତି ଲାଗୁଛି ଆଜିକାଲି ବିବେକ ମୋ ଆଡ଼କୁ ଢଳୁଛନ୍ତି। ଆପଣ ଦେଖିବେ ମମି, ମୁଁ ଆପଣଙ୍କୁ ବହୁତ ଶୀଘ୍ର ଖୁସି ଖବର ଦେବି।
ତାପରେ ବି ଯଦି ଆପଣମାନଙ୍କର କାହାର ମୋ ଉପରେ ବିଶ୍ୱାସ ହଉନି, ତାହେଲେ ଠିକ ଅଛି, ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଯଦି ମୋ ଛୁଆର ବାପା ତାଙ୍କ ଛୁଆକୁ ଆପଣେଇବାକୁ ରାଜି ନାହାନ୍ତି, ତାହେଲେ ଏଠି ରହି ମୁଁ କ'ଣ କରିବି? ମୁଁ ଆଉ ମୋ ଛୁଆ କାହା ଉପରେ ବୋଝ ହେଇ ରହିବାକୁ ଚାହୁଁନୁ। ମୁଁ ଯାଇ ମୋ ଲଗେଜ ନେଇକି ଆସୁଛି।
ଅନିଶାର ଏସବୁ ହଉଛି କେବଳ ମିଛ ପ୍ରହସନ। ତାର ଏସବୁ କଥାରେ କିଛି ବି ସତ୍ୟତା ନାହିଁ। ଏସବୁ କି ଅଭଦ୍ରାମୀ? କିଏ ତମମାନେ? ମନ ଇଚ୍ଛା ଏମିତି ଆମ ଘର ଭିତରକୁ ପଶି ଆସିବା ପାଇଁ ତମେ ସାହସ କେମିତି କଲ? ଏମିତି ଗୁଣ୍ଡାଗିରି ମୁଁ କେତେ ଦେଖିଛି। କାହା ଦେହରେ ଯଦି ଏବେ ଗୁଳି ବାଜି ଯାଇଥାନ୍ତା?
ସିଏ ମରିଯାଇଥାନ୍ତା।
ବିକାଶ ଭାଇ, ପୋଲିସକୁ ଫୋନ ଲଗାଅ।
ହଁ।
ନାଇଁ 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 ନାଇଁ, ଭାଇ ଭାଇ ଭାଇ, ମୋ ସ୍ୱାମୀକୁ ଆପଣମାନେ ମାରନ୍ତୁନି, ତାଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ତାଙ୍କୁ ମାରନ୍ତୁ।
ବିକାଶ ଭାଇ, ସେମାନଙ୍କୁ ଡରିବା କିଛି ଦରକାର ନାହିଁ। ତମେ ଜଲ୍ଦି ପୋଲିସକୁ କଲ୍ କଲ।
ପୋଲିସକୁ ଫୋନ କଲେ ମୋ କଣ କଥା କହିବ, ମାଇଣ୍ଡ ଇଟ୍।
ମତେ ଦେଲ।
ବିବେକ, ରହିଯା ବାବା, ରହିଯା।
ପ୍ଲିଜ ବିବେକ ବାବୁ, କାହାକୁ ଫୋନ କରନି।
କ'ଣ ସେମାନଙ୍କୁ ଡରିକି? ଏ ବନ୍ଧୁକ ତଳକୁ କର, ନହେଲେ
ନହେଲେ ତୁ କ'ଣ କରିବୁ? ଗୋଟେ ଗୁଳିରେ ତୋ ଖପୁରୀ ରହିବନି, ବୁଝିଲୁ?
1, 2।
ନାଇଁ, ମୋ ପୁଅକୁ ମାରନି।
ବିକି ଭାଇ, ରକି ଭାଇ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।